ଆସନ୍ତା ଡିସେମ୍ବର ସୁଦ୍ଧା ସରିବ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା। ସୀମା ନିର୍ଦ୍ଧାରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ୟା ଜନଗଣନା ପୂର୍ବରୁ ସରିବ ବୋଲି କହିଛନ୍ତି ରାଜସ୍ବମନ୍ତ୍ରୀ ସୁରେଶ ପୂଜାରୀ। ଆଗକୁ ଜନଗଣନା ରହିଛି, ୟା ପୂର୍ବରୁ ଯାହା କିଛି ଆବଶ୍ୟକ ସେଥିପାଇଁ ସମସ୍ତ କାମ ଆରମ୍ଭ ହୋଇଛି। କେତେ ତହସିଲ, ବ୍ଲକ, ପଞ୍ଚାୟତ ବୃଦ୍ଧି ପାଇବ, ତାଛଡ଼ା ଯେଉଁ ସବୁ ବଡ଼ ବ୍ଲକ ରହିଛି ତାକୁ କିଭଳି ଭାବରେ ଛୋଟ କରାଯିବ, ଏଥିପାଇଁ କମିଶନ ବସିବ। ସବୁ କାମ ପାଇଁ ମାନଦଣ୍ଡ ପ୍ରସ୍ତୁତ କରାଯାଇଛି, ସେହି ଅନୁସାରେ ସମସ୍ତ କାମ କରାଯିବ। ଜନଗଣନା ଆରମ୍ଭ ହେଲେ ଏହି କାମ ବନ୍ଦ ରହିବ ବୋଲି କହିଛନ୍ତି ରାଜସ୍ବମନ୍ତ୍ରୀ।
ରାଜସ୍ୱ ବିଭାଗ କରେ ଏଇଟା, ତାକୁ ଆମେ କହୁ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ। ଧରନ୍ତୁ ଯେଉଁ ଯେଉଁ ସେନ୍ସସ୍ ଅପରେସନ୍ ଆରମ୍ଭ ହେଇଗଲେ, ଜନଗଣନା, ଇଏ ସବୁ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ବନ୍ଦ ହେଇଯିବ। ତେଣୁ ଯେତିକି ସମୟ ଆମେ ମିଳୁଛି, ନୂଆ ରାଜସ୍ୱ ଗାଁ ତିଆରି କରିବାରେ ମଧ୍ୟ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ମାଧ୍ୟମରେ ହୁଏ। ଆକୁ ବଡ଼ ପଞ୍ଚାୟତକୁ ଭାଙ୍ଗିକିରି ଛୋଟ ପଞ୍ଚାୟତ କରିବା ପାଇଁ, ବଡ଼ ବ୍ଲକକୁ ଭାଙ୍ଗିକିରି ଛୋଟ ବ୍ଲକ କରିବା ପାଇଁ ଇଏ ସବୁ ପ୍ରକ୍ରିୟା ଚାଲିଛି। ଏବେ ଗୁଡ଼ିଏ ଏନ୍ଏସି ମଧ୍ୟ ଘୋଷିତ ହେଲା, ଆହୁରି କିଛି ଏନ୍ଏସି ମଧ୍ୟ ଘୋଷିତ ହେବା ପାଇଁ ଯାଉଛି। ସେଟା ମଧ୍ୟ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ମାଧ୍ୟମରେ ହେଇଥାଏ। ଯେହେତୁ ସେନ୍ସସ୍ର ଜନଗଣନା କାମ ଟିକେ ବିଳମ୍ବିତ ହେଇଯାଇଛି, ଯେତେ ସମୟ ଆମକୁ ମିଳିଲା ସେ ଭିତରେ ଆମେ ସୀମା ନିର୍ଦ୍ଧାରଣ କାମଟା କରିଦେଉଛୁ। ଥରେ ଜନଗଣନା ଆରମ୍ଭ ହୋଇଗଲେ ଏ ଟୋଟାଲ ପ୍ରୋସେସ୍ ବନ୍ଦ ହେଇଯିବ, ଯେତେବେଳେ ପର୍ଯ୍ୟନ୍ତ ଜନଗଣନା ସରିନାହିଁ।